ହାଇ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଆସିଥିଲୁ, ବର୍ତ୍ତମାନ ମୁଁ ଏବେ ଗାଁରେ ଅଛି, ଭୁବନେଶ୍ୱରରେ ନାହିଁ, ଗାଁରେ ଅଛି। ତ କିଛିଟା କାମ ଥିଲା କାକଟପୁର ମାର୍କେଟରେ। ଆମ କାକଟପୁର ମାର୍କେଟ ଏଇଟା। ତ ଏଇଟା ଦେଖିଦିଅନ୍ତୁ, ଆମ କାକଟପୁର ମାର୍କେଟ ଏଇଟା, ମାର୍କେଟଟା ଏଇଟା। ତ ଆସିଥିଲୁ, କିଛିଟା କାମ ଥିଲା, ଘର କାମ। ତ ଆସିଥିଲୁ, ଏମିତି ବୁଲୁଥିଲୁ, ତ ଖାଇବା କିଛି ହେଲା। ତ ଆମେ ଯାଉଛୁ ଏବେ ଗୋଟେ ଭଲ ଜାଗାକୁ, ସେଠି ଗୋଟେ ଟିଫିନ୍ କରିବା, କ'ଣ ଟିକେ ହାଲକା ଫୁଲକା ଖାଇବା। ତ ଆମେ ବି କଳସ ବୁଡ଼େଇଛୁ, କିଛି ନନଭେଜ୍ ଆଇଟମ୍ ଖାଇବୁନୁ, ଭେଜ୍ ଆଇଟମ୍ ଖାଇବୁ। ତ ଆସୁ, କଳସ ବୁଡ଼େଇ ହେଇଛୁ, ତ ଏଇଠି ଯିବା, କ'ଣ ଖାଇବା ଦୁଇଟା। ତ ଏବେ ଆସନ୍ତୁ ଯିବା, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଆଉ ଏ ବାବା ସାହୁ ଯିବା, ବାବା ସାହୁରେ ସେଠି ଦେଖିବା ମିଳୁଛି କି ନାହିଁ। କାକଟପୁରର ଫେମସ୍ ହୋଟେଲ ସେଇଟା ଗୋଟେ, ଓନ୍ଲି ଭେଜ୍ ପାଇଁ। ବର୍ଷା ପକଉଛି ଏଠି। ଏଇଟା ରହିଲା ଆମର ମଙ୍ଗଳା ଟେମ୍ପଲଟା, ଗେଟ୍ଟା ଏଇଟା। ବର୍ଷା ଟିକେ ଟିକେ ପକେଇଲା ଏବେ। ଏଇଟା ରହିଲା ଆମ କାକଟପୁର ମାର୍କେଟଟା ପୁରା। ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା। ଏବେ ଦୌଡ଼ିଆ। ତ ଆସି ପହଞ୍ଚିଗଲୁ ବାବା ସାହୁରେ। ହାତଟା ଧୋଇ ଦେଇ ଆସିବା, ହାତ ଧୋଇ ନେଇ ଆସିବା। ହାତଟା ଫାଷ୍ଟ ଧୋଇଦେବା। ବାହାରେ ବର୍ଷା ହେଉଛି। ତ ବାବା ସାହୁରେ ଆସି ପହଞ୍ଚିଗଲୁ। ଆମର ଏଇଟା ରହୁଛି ମେନୁ କାର୍ଡ଼ଟା, ଦେଖିଦେବା। ଆମର ମେନୁ କାର୍ଡ଼ ଏଇଟା ଆମର ରହୁଛି। ଦେଖିବା କ'ଣ ରହୁଛି ଆମର ଆଇଟମ୍ ସବୁ, ଏବେ ଦେଖିବା, ଅର୍ଡ଼ର କରିବା। ଆଉ ମସଲା ଦୋସା ଦେବେ। ତ ମସଲା ଦୋସା ଦୁଇଟା, ଆଉ ପନିର ମସଲା ଦୋସାଟା ସରିଯାଇଛି। ପ୍ରାୟ ଟାଇମ୍ ବି ଲେଟ୍ ହେଇଗଲା। ଆସିଥିଲୁ, କାମଟା କିଛି ଥିଲା, ତ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲେ। ତ ଏଇଟା ଏମିତି ରହୁଛି ଆର ଇଣ୍ଟେରିୟରଟା ଦେଖନ୍ତୁ। ଏଇଟା ଏମିତି ସବୁ ରହୁଛି। ଆଉ ଏମିତି ସବୁ ଆଙ୍କର ରହୁଛି, ଭଲ ଡାଇନିଂ ରହୁଛି ଆଙ୍କର। ମସଲା ଦୋସାଟା, ଖାଲି ମସଲା ଦୋସାଟା ଦେଇ ଦେଇଛୁ, ଆସିଲେ ଆପଣମାନଙ୍କୁ ଦେଖାଉଛି। ଆଉ ଏ ହୋଟେଲଟା ଆମର ଭେଜ୍ ପାଇଁ ବଢ଼ିଆ। ଧର ଆପଣ କାକଟପୁରରୁ ଆସୁଛନ୍ତି, ତ ଏଠି ଆସି ନିଶ୍ଚୟ ଟ୍ରାଏ କରିବେ। ଏଇଟା ଭେଜ୍ ପାଇଁ ବଢ଼ିଆ ଫେମସ୍ ଏଠି। ଆମ କାକଟପୁର ଏରିଆରେ ଯାହାକୁ ପଚାରିବେ ବାବା ସାହୁ କେଉଁଠି, ସେମାନେ କହିଦେବେ। ଆପଣମାନେ ଧର ଯେଠି ଆସୁଛନ୍ତି, ମା ମଙ୍ଗଳା ଟେମ୍ପଲ୍ ଆସୁଛନ୍ତି ବୁଲିବା ପାଇଁ, ନିଶ୍ଚୟ ଆସି ଏଠି ଟ୍ରାଏ କରିବେ। ତ ଆମେ ତ ମସଲା ଦୋସାଟା ଅର୍ଡ଼ର ଦେଇଦେଇଛୁ, ଆସିଲେ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ଆସୁଛି। ଆଉ ତ ଏଇଟା ଆସିଗଲା ଆମର ମସଲା ଦୋସାଟା। ଏଇଟା ଆସିଲା। ଏଇଟା ରହିଲା ତମ ବାଦାମ ଚଟଣିଟା, ବହଳିଆ ଭଲ ଅଛି। ଆଉ ବାଦାମ ଚଟଣି। ଏଇଟା ରହିଲା ସାମ୍ବରଟା, ତାଙ୍କର ସାମ୍ବରଟା। ଏଇଟା ରହିଲା ଦୋସା, ଗରମ ଅଛି ନା। ଏଇଟା ରହିଲା ଦୋସାଟା, ତା ଭିତରେ ମସଲା ରହିଲା। ତ ଏବେ ଦୋସାଟା ଖାଇବା। ଦୋସାଟା ଗୋଟେ ବାଇଟ୍ ନେଇ ଦେଖିବା। ପୁରା ଗରମ ଅଛି, ବଢ଼ିଆ ଲାଗୁଛି। ସାମ୍ବରଟା ଖାଇବା। ମଙ୍ଗଳ ବେଳେ ବଢ଼ିଆ ଲାଗୁଛି ନା। ସାମ୍ବରଟା ବଢ଼ିଆ ଲାଗୁଛି। ଆଉ ମୋ ସହିତ ଜଣେ ଭାଇ ଅଛନ୍ତି। ଭାଇ କରିଦେଲେ ହାଇ।
ବହୁତ ଦିନ ହେଲା।
ମୋ ସହିତ ଭାଇ ଜଣେ ଅଛନ୍ତି, ବଡ଼ ଭାଇ। ତାଙ୍କର ମୋର ଆସୁଛନ୍ତି, ସିଏ ବି ଦୋସା ଖାଉଛନ୍ତି। ଦୋସା କେମିତି ଲାଗୁଛି?
ବାଦାମ ଚଟଣିଟା ଦେଖି, ବାଦାମ ଚଟଣି ଠିକ୍ ଅଛି ନା? ଦୋସାଟାକୁ ଏମିତି ମସଲାରେ ଏମିତି ଗୋଳେଇବ, ସାଲାଡ଼ ଟିକେ ଲଗେଇ ଖାଇବ। ସବୁ ମିଶେଇକି ଲଗେଇ ଖାଇବ, ବଢ଼ିଆ ଲାଗିବ। ପୁରା ବହଳିଆ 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 ସମ୍ବର। ଦେଖନ୍ତୁ, ପୁରା ବହଳିଆ ବହଳିଆ ସମ୍ବର, ସମ୍ବର ବଢ଼ିଆ ଲାଗୁଛି। ବାଦାମ ଚଟଣି ବି ଦେଖନ୍ତୁ, ପୁରା ବହଳିଆ। ଅଲଗା ଜାଗାରେ ଦେଖିଥିବେ ପୁରା ଟିକେ ପାଣିଆ ଥାଏ, ତାଙ୍କର ସବୁ ବହଳିଆ। ଦୋସାଟା ସରିଗଲା। ଦୋସା ଫାଇନାଲ୍ ବାଇଟ୍ଟା ତାକୁ ଲଗେଇଲ, ତାକୁ ଏମିତି ଲଗେଇବ। ତିନିଟା ଯାକ ମିଶିକି ପୁରା ପାଟି ଭିତରେ ପୁରା ବ୍ଲାଷ୍ଟ ହେଇଯାଉଛି। ଆଉ ବାଦାମ ଚଟଣି, ସମ୍ବର, ଦୋସା ଯାଉଛି। ଆଉ କ'ଣ ମଗେଇବା? ଝିଲି ମଗେଇବା, ଝିଲି ଝିଲି ମଗେଇବା। ଆମ ପଟେ ଆପଣମାନେ ଜାଣିଥିବେ, ଆମ ନିମାପଡ଼ା କାକଟପୁର ପଟେ ଝିଲି ଫେମସ୍। ଆଉ ନିମାପଡ଼ା ତ ପୁରା ଫେମସ୍ ଆମର, ଏଠି ବି ଭଲ ଝିଲି ମିଳେ। ଅଧିକା କିଛି ଖାଇ ହେବନି ଆଉ। ଗାଁରେ ପୂଜା ଚାଲିଛି, କଳସ ବୁଡ଼େଇଛି, ସେଠି ଗଲା ଅଇକା ଅରୁଆ ଖିଆ ହେବ। ତ ଅଧିକା କିଛି ଆଉ ଖାଇ ହେବନି, ନର୍ମାଲ୍ ଟିକେ ଆଉ ଗୋଟେ ଝିଲି ଦୁଇ ଦୁଇଟା ଖାଇଦେଇ ଯିବା। ଆଉ ଝିଲି ଆସିଲେ ଆପଣମାନଙ୍କୁ ଦେଖାଉଛୁ। ଆସିଗଲା ଏଇଟା ଗୋଟେ ଦୁଇ ଦୁଇଟା, ଆଉ ପୁରା ଗରମ ଅଛି। ଆଉ ଗରମ ଗରମ ଝିଲି ଥମ୍ବନେଲ୍ ପାଇଁ ଫଟୋଟା ଉଠାଉଛୁ। ତ ଝିଲି ଖାଇବା। ଆଉ ପୁରା ନରମ ଦେଖନ୍ତୁ, ତା ଭିତରୁ ଦେଖନ୍ତୁ ଶିରାଟା କେମିତି ବାହାରୁଛି। ଆଉ ପୁରା ସଫ୍ଟ, ମାନେ ପାଟିକୁ ଗଲାବେଳକୁ ପୁରା ମିଳେଇ ଯାଉଛି। ଓ ପୁରା ନରମ ନରମ ଅଛି। ପୁରା ପାଟିରେ ମିଳେଇ ଯାଉଛି। କେମିତି ଲାଗୁଛି? ବଢ଼ିଆ ଲାଗୁନି? ବଢ଼ିଆ ଲାଗୁଛି। ଆଉ ଖାଇବା ନା? ଝିଲିଟା ବଢ଼ିଆ ଅଛି। ଏଠିକି ଆସିଲେ ନିଶ୍ଚୟ ଝିଲି ଟ୍ରାଏ କରିବେ। ଯାହା ତ ଖାଇବା ଖାଇବେ, ଗୋଟେ ଦୁଇଟା ଝିଲି ଟ୍ରାଏ କରିକି ଯିବେ, କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା। ତ ଆମର ସରିଗଲା। ତ ସରିଗଲା, କେତେ କ'ଣ ବିଲ୍ ଆସିଲା ଆପଣମାନଙ୍କ ସହିତ କଥା ହେଉଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରି, ଏମିତି ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ପାଟି ପୁରା ମିଠା ମିଠା ହେଇଗଲା। ବିଲ୍ ଆସିଲେ କେତେ କ'ଣ ଆପଣମାନଙ୍କୁ। ତ ଏଇଟା ଆସିଗଲା ଆମର ବିଲ୍ଟା, 140 ହେଇଛି। ତ ବିଲ୍ ହେଲା 140। ଦୋସାର ଦୁଇଟା ହେଉଛି 50 50, 100, ଆଉ ଝିଲି ଗୋଟିଏ ପିସ୍ ରହୁଛି 10 ଟଙ୍କା ଲେଖା। ତ ଚାରିଟା ଝିଲି ଅର୍ଡ଼ର କରିଥିଲୁ, ଟୋଟାଲ୍ ବେଶୀ ହେଲା 140। ତ ଭଲ ଅଛି, ମାନେ ଭଲ ଲାଗିଲା। ତ ବାହାରକୁ ଯାଇ ଆପଣଙ୍କ ସହିତ କଥା ହେଉଛି, ଧୋଇ ଧାଇ ହେଇକି ବାହାରକୁ ଯାଇ କଥା ହେଉଛି। ତ ବର୍ତ୍ତମାନ ଖାଇବାଟା ସରିଲା। ତ ଖାଇବାଟା କେମିତି ଲାଗିଲା? ଭଲ ଲାଗିଲାନି? ଆଁ?
ବଢ଼ିଆ ବଢ଼ିଆ।
ବଢ଼ିଆ ଲାଗିଲା। ତ 140 ଟଙ୍କା ଟୋଟାଲ୍ ହେଲା, ମାନେ ଦୁଇଟା ଦୋସାକୁ 100 ଟଙ୍କା, ତାପରେ ଝିଲି ଦୁଇଟା ଗୋଟାକୁ 10 ଟଙ୍କା ଲେଖା। ତ ଚାରିଟା ଝିଲି ମଗେଇଥିଲୁ, 140। ତ ଆପଣମାନେ ଯଦି ଆସୁଛନ୍ତି, ଏଇଟା ରହିଲା ବାବାସ। ଆପଣମାନେ ଯଦି କାକଟପୁର ଏରିଆ ଏଇପଟେ ଆସୁଛନ୍ତି, ତ ଏଇଟା ରହିଲା, ଏଇଠି ଆସି ନିଶ୍ଚୟ ଏଇଠି ଟ୍ରାଏ କରିବା। ଏଇଟା ଲୋକେସନ୍, ଏଇଟା ଦେଖନ୍ତୁ। ତ ଖାଇବା ପିଇବା ସରିଗଲା, ଅଇକା ଯିବା ଘରକୁ ଯିବା, ରାତି ବେଶୀ ହେଲାଣି। ତାପରେ ଘରକୁ ଗଲେ ମନ୍ଦିର ପାଖରେ ଆମର ପୂଜା ହେଉଛି ଲକ୍ଷ୍ମୀ ପୂଜା, ସେଠି ଗଲେ ଅଇକା ଅରୁଆ ଖାଇବୁ। ତ ସେଥିପାଇଁ ଅଧିକା କିଛି ଖାଇଲୁନୁ। ତ ଆଉ କେତେବେଳେ ଦେଖିବା ଆସିବା, ଏମିତି ଆଗକୁ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆସିବ, ଏମିତି ସପୋର୍ଟ କରି ଚାଲନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି,